ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ପକ୍ଷରୁ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାଠାରେ ଏକ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ କ୍ରମାଗତ ସରକାରଙ୍କର ବିକାଶର ଛାପ ପଡ଼ିପାରୁନଥିବା ବେଳେ ଏହି ଜିଲ୍ଲା ସରକାରଙ୍କ ବହୁଳ ପ୍ରଚାରିତ ଶିଳ୍ପାୟନରୁ ବାଦ୍ ପଡ଼ିଛି। ଏହି ଜିଲ୍ଲାର ଜନତାଙ୍କ ଏକମାତ୍ର ଜୀବିକା କୃଷି ଅଥବା ବାହାର ରାଜ୍ୟକୁ ଶ୍ରମିକ ଭାବେ ଯାଇ ଶୋଷଣର ଶିକାର ହେଉଛନ୍ତି। ଯେଉଁମାନେ ସରକାରଙ୍କ ବିଫଳତା ଓ ଦୁର୍ନୀତିର ପ୍ରତିବାଦ କଲାବେଳେ ରାଷ୍ଟ୍ର ପ୍ରଯୋଜିତ ଅତ୍ୟାଚାରରେ ଗଣତାନ୍ତ୍ରିକ ଆନ୍ଦୋଳନକୁ ଦବାଇ ଦେଇ ପ୍ରତିରୋଧର ଉଗ୍ର ରୂପ ଦିଆଯାଉଛି ବୋଲି ସିପିଆଇ ରାଜ୍ୟ ସମ୍ପାଦକ କମ୍ରେଡ୍ ଆଶିଷ କାନୁନଗୋ ଉଦ୍ବୋଧନ ଦେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ରାଷ୍ଟ୍ର ପ୍ରଯୋଜିତ ହିଂସା ମୁକାବିଲା କରିବା ପାଇଁ ଗଣତାନ୍ତ୍ରିକ ଆନ୍ଦୋଳନ ହିଁ ଏକମାତ୍ର ରାସ୍ତା ବୋଲି ସେ ସୂଚାଇଥିଲେ। ମାଲକାନଗିରି ଜିଲ୍ଲାକୁ ରେଳ ସଂଯୋଗ, ଏହି ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ସରକାରୀ ବ୍ୟୟରେ ଶୀତଳ ଭଣ୍ଡାର, କୃଷି ଯନ୍ତ୍ରପାତି ଉତ୍ପାଦନ କାରଖାନା, ଖାଦ୍ୟ ପ୍ରକ୍ରିୟାକରଣ ଓ ସଂରକ୍ଷଣ କାରଖାନା ପ୍ରତିଷ୍ଠା ସହ ପୋଲାବରମ ପ୍ରକଳ୍ପ ବନ୍ଦ ଭଳି ମୋଟ 13 ଦଫା ଦାବି ନେଇ ଏହି ଶୋଭାଯାତ୍ରା କରାଯାଇଥିଲା। ଏହି ଜିଲ୍ଲାର ସମସ୍ତ ଭୂମିହୀନ ଓ ବାସହୀନଙ୍କୁ ଘର ସମେତ ଜମିପଟ୍ଟା ଓ ବାସଗୃହ ଯୋଗାଇ ଦିଆଯାଉ, ଆଦିବାସୀମାନଙ୍କୁ ଆଦିବାସୀର ମାନ୍ୟତା ଦିଆଯାଉ ବୋଲି ଦାବି କରାଯିବା ସହ କୃଷକ, ଶ୍ରମିକ, ଛାତ୍ର, ଯୁବ, ମହିଳା ଆଦିବାସୀମାନଙ୍କୁ ଏହି ଆନ୍ଦୋଳନରେ ଯୋଗଦେବା ପାଇଁ ଆହ୍ୱାନ ଦିଆଯାଇଥିଲା।
ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସରକାରଙ୍କର ଯେଉଁ ପ୍ରକାର କରୁଣା ଯେଉଁ ଡାକରା ଦିଆହେଇଛି, ସେଥିରେ ମଧ୍ୟ ଆମେ ଏ ଲୋକମାନଙ୍କର ମରଣମୁଖକୁ ଆଜି ଆମେ ନିଜର ଜୀବନଟାକୁ ଆଜି ବିତେଇ ଦେବା ପାଇଁ ସମସ୍ତେ ଚାହୁଁଛୁ ଏଇ ଯେଉଁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ। ଏଣୁ ମୋର ବନ୍ଧୁମାନଙ୍କୁ ମୋର ଅନୁରୋଧ, ବର୍ତ୍ତମାନ ଚିତ୍ରକୋଣ୍ଡା ସହରକୁ ଆମେ ଡିମାଣ୍ଡ କରିଛୁ। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଦୀର୍ଘ ଦେଶ ସ୍ୱାଧୀନ ହେଇକରି ମଧ୍ୟ ଏପର୍ଯ୍ୟନ୍ତ କୌଣସି ଭାବରେ ଚିତ୍ରକୋଣ୍ଡା ସହରକୁ ଗୋଟେ ଆଦର୍ଶ ସହର ଭାବରେ ପରିଣତ କରିନାହାନ୍ତି। ଆମେ ଡିମାଣ୍ଡ କରୁଛୁ, କମ୍ୟୁନିଷ୍ଟ ମାନେ ଡିମାଣ୍ଡ କରୁଛୁ, ଦିଶାରୀ ସଂଘ ଡିମାଣ୍ଡ କରୁଛୁ, ଚାଷୀ, ମୂଲିଆ, ଯୁବକମାନେ ଆମେ ଡିମାଣ୍ଡ କରୁଛୁ, ଚିତ୍ରକୋଣ୍ଡା ସହରକୁ ଆଦର୍ଶ ସହର ଭାବରେ ପରିଣତ କରାଯାଉ। ଯେହେତୁ ଆପଣଙ୍କର ଏଠି ଏସ୍ଆର୍ କମ୍ପାନୀ ଅଛି, ଏସ୍ଆର୍ କମ୍ପାନୀ କୋଟି କୋଟି ତାର ଟଙ୍କା ବେନିଫିଟ୍ ପାଉଛି, ତଥାପି ଆଜି ଏ ସହରକୁ ଏପର୍ଯ୍ୟନ୍ତ ଗୋଟେ ଆଦର୍ଶ ସହର ଭାବେ ପରିଣତ କରିପାରିଲେ ନାହିଁ। ଏ ହେଉଛି ଆମର ସଂଗ୍ରାମ। ଯେଉଁ ପର୍ଯ୍ୟନ୍ତ ସରକାର ଏ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ସହରକୁ ଆଦର୍ଶ ସହର ଭାବରେ ପରିଣତ କରିନାହାନ୍ତି ବା ଆଲୋକର ସାଜସଜ୍ଜା କରିନାହାନ୍ତି, ଏ ଆନ୍ଦୋଳନ ଆମର ଆଜିଠୁ ଆରମ୍ଭ ହେଲା, ଆଜି ବିଗୁଲ ବାଜିଲା। ଏ ସମସ୍ତ ଦାବି ଆମର ଯଦି ପୂରଣ ନ କରନ୍ତି, ଆମ ରାଜ୍ୟ ସମ୍ପାଦକ ଆସିଛନ୍ତି, ତାଙ୍କୁ ଆଜି ଏ ସମସ୍ତ ଆଜି ଦାବି ଗୁଡ଼ାକ ଉପସ୍ଥାପନ କରିବୁ। କେନ୍ଦ୍ରରେ ଏବଂ ରାଜ୍ୟରେ ରାଜ୍ୟ ସମ୍ପାଦକ ଆକୁ ଉପସ୍ଥାପନ କରିବେ ଏବଂ କେନ୍ଦ୍ରରେ ସ୍ୱତନ୍ତ୍ର ଭାବରେ ଆଦିବାସୀ ମାନ୍ୟତା କରିବା ପାଇଁ ଆମେ ଦାବି କରିବୁ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।